ମନ ହର ବେଶಂ ନ କୁରୁ ନିତମ୍ବିନୀ ଗମନେ ବିଳମ୍ବ।
ୟାଙ୍କ ପାଖରେ କ'ଣ ଅଭାବ ରହିଛି? ହାରମୋନିୟମ ବଜାଉଛନ୍ତି, ଗୀତ ବି ଗାଉଛନ୍ତି। ଏବେ ନୁହେଁ, ଦୀର୍ଘ 45 ବର୍ଷ ଧରି ଗ୍ରାମାଞ୍ଚଳରେ କଳାର ପ୍ରଚାର ପ୍ରସାର କରିଚାଲିଛନ୍ତି। କଳାକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଯୋଜନା ତାଙ୍କୁ କଳାକାର ଭାବେ ଗ୍ରହଣ କରୁନି। 4 ଦଶନ୍ଧି ହେବ ଯିଏ କଳାକୁ ନେଇ ବଞ୍ଚିଛନ୍ତି, ତାଙ୍କୁ ବାଦ୍ ଦିଆଯାଇଛି। ଅଭିଯୋଗ ହେଉଛି, ଅନେକ ଅଯୋଗ୍ୟ ହିତାଧିକାରୀ ଏହି ପେନ୍ସନ୍ ଯୋଜନା ପାଉଥିବା ବେଳେ ଏଭଳି ଜଣେ ପୁରୁଖା କଳାକାର କେମିତି ବାଦ୍ ପଡ଼ିଲେ? କିଏ ଏହି କଳାକାରଙ୍କୁ ଚୟନ କରୁଛି? ୟାଙ୍କ ପାଖରେ କ'ଣ କମି ରହିଛି, ଯାହାଫଳରେ ଏଭଳି ବରିଷ୍ଠ କଳାକାର ଯୋଜନାରୁ ବାଦ୍ ପଡ଼ିଲେ?
ପରିଣତ ବୟସରେ ମୁଁ ହୃଦରୋଗ, କିଡ଼ନୀ ରୋଗ, ମଧୁମେହ ଏସବୁ ରୋଗରେ ପୀଡ଼ିତ ଥାଇ ମୁଁ ସରକାରଙ୍କ ସହାୟତାରେ ଆପାତତଃ ମାସକୁ ଔଷଧ ଖର୍ଚ୍ଚ ଟିକେ ପାଇବି ବୋଲି ମୁଁ ଆବେଦନ କରିଥିଲି। ତେଣୁ ତାହା ଯେତେବେଳେ ନ ଲିଷ୍ଟରେ ତାଲିକା ନ ଆସିଲା, ମୁଁ ମୁଖ୍ୟମନ୍ତ୍ରୀ, 5T ସଚିବ, ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଏବଂ ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ଭୁବନେଶ୍ୱର ସମସ୍ତଙ୍କୁ ମୁଁ ଲିଖିତ ଭାବେ, DCO Balasore ସମସ୍ତଙ୍କୁ ଲିଖିତ ଆବେଦନ କରିଛି, ଯେମିତି ତାଙ୍କର କୃପା ଦୃଷ୍ଟି ମୋ ଉପରେ ପଡ଼ୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳି ଗ୍ରାମର କିଶୋରୀ ମୋହନ ଦାସ, ବୟସ 67 ବର୍ଷ ହେବ। ଜଣେ ସୁଦକ୍ଷ କଳାକାର, ହାରମୋନିୟମ ବାଦକ ସହ ଅଞ୍ଚଳରେ ପରିଚିତ କଣ୍ଠଶିଳ୍ପୀ। ସଂକୀର୍ତ୍ତନଠାରୁ ପାଲା, ଏମିତି ଅନେକ ଲୋକକଳାକୁ ବଞ୍ଚାଇ ରଖିଛନ୍ତି କିଶୋରୀ। କିନ୍ତୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଁ ନିବେଦନ କରିଥିଲେ ମଧ୍ୟ ତାଲିକାରେ ନଥିଲା ତାଙ୍କ ନାମ, ଯାହାକୁ ନେଇ ସେ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5T ସଚିବ, ସଂସ୍କୃତି ମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଚିଠି ଲେଖିଛନ୍ତି।
ଏସବୁ ଧନ୍ଦା ଆମ ପାଖରେ ନାହିଁ ବା ଖବର ଆମ ପାଖରେ ନାହିଁ। ଅଡ଼ିସନ୍ ହେଉଛି ବୋଲି ମୁଁ ଜାଣିଛି। ବ୍ୟକ୍ତିଟି କିଏ, କିଏ ଅଡ଼ିସନ୍ କରୁଛି? ସଂସ୍କୃତି ବିଭାଗ, ନାଇଁ, ସଂସ୍କୃତି ବିଭାଗର ଟଙ୍କା ହେଇଥାଇପାରେ, କିନ୍ତୁ ସଂସ୍କୃତି ବିଭାଗର ଗୋଟେ ସମୟରେ ଯିଏ ପକେଇଛି ତାର ହେଇଛି। ବାଲେଶ୍ୱରରେ 1500 ବାକି ରହିଲା, ଆପ୍ଲିକେସନ୍ ନାହିଁ।
କଳାକାରଙ୍କ ପ୍ରୋତ୍ସାହନ ଓ ସହାୟତା ନିମନ୍ତେ ସରକାର କରିଛନ୍ତି ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା। କିନ୍ତୁ ଜଣେ ସଚ୍ଚା କଳାକାର କେମିତି ବାଦ୍ ପଡ଼ିଲେ ଓ କିଏ ବାଛୁଥିଲେ ପ୍ରତିଭା, ତାହା ଏବେ ବଡ଼ ପ୍ରଶ୍ନ ସାଜିଥିବା ବେଳେ ସରକାର ଏହି ପୁରୁଖା କଳାକାରଙ୍କ ଅଭିଯୋଗକୁ କେବେ ଶୁଣୁଛନ୍ତି ତାହା ଦେଖିବାକୁ ବାକି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।